ରାଜଧାନୀ ଭୁବନେଶ୍ୱର ସହିତ କଟକ ଏବଂ ଏହାର କିଛି ଅଞ୍ଚଳରେ ସକାଳୁ ଆଜି ଝିପିଝିପି ବର୍ଷା ଲାଗି ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଥିବା କୁହାଯାଉଛି। ଆକାଶ ପୁରା ମେଘାଚ୍ଛନ୍ନ ରହିଥିବା ବେଳେ ସକାଳେ ମଧ୍ୟ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ସକାଳ 7ଟାରେ ଲୋକେ ଲାଇଟ୍ ଲଗାଇ ଗାଡ଼ି ଚଳାଉଥିଲେ। ଆଉ ସେପଟେ ପାଣିପାଗ ବିଭାଗ କହିଛି, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କୋହଲା ପାଗ ଲାଗି ରହିବ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଏବଂ ସୁବର୍ଣ୍ଣପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଏବଂ ଖୋର୍ଦ୍ଧାରେ ମଧ୍ୟ କୋହଲା ପାଗ ସାଙ୍ଗକୁ ବର୍ଷା ହେବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ପାଇଁ ଏବର୍ଷ ସାମାନ୍ୟ ଶୀତ କମିଛି ବୋଲି କହିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ପାହାଡ଼ିଆ ଅଞ୍ଚଳ କୋରାପୁଟରେ 14.6 ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ କାଲିଠୁ ରାଜ୍ୟରେ ବଢ଼ିବ ଶୀତ। ପାଗ ଶୁଖିଲା ରହିବା ସହିତ ପୁଣି ରାତିର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏହା ସହିତ କୁହୁଡ଼ି ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏବଂ କଟକର ଏ ହେଉଛି ଚିତ୍ର। ଆଜି ସକାଳୁ ଅର୍ଥାତ୍ ଭୁବନେଶ୍ୱର ଏବଂ କଟକରେ ଆମେ ଦେଖୁଛେ ସକାଳୁ ଝିପିଝିପି ବର୍ଷା, ତା ସହିତ କୋହଲା ପାଗ ଏବଂ ଏହି ସମୟରେ ଯେତେବେଳେ ରାସ୍ତାରେ ମଧ୍ୟ ଭିଡ଼ ରହିଥାଏ, ଆଜିର ପାଗ ଏବଂ ବର୍ଷା ଯୋଗୁଁ ଆମେ ଦେଖୁଛେ ରାସ୍ତାର ଭିଡ଼ ମଧ୍ୟ କିଛି କମିଛି, ଅର୍ଥାତ୍ ଟ୍ରାଫିକ୍ ମଧ୍ୟ କିଛି ଫାଙ୍କା ଫାଙ୍କା ରହିଛି। ଏବଂ ଏହାର କାରଣ ବା ଏଭଳି ସ୍ଥିତି କାରଣ ଡିସେମ୍ବର ମାସରେ ଆମେ ଶୀତ ଅନୁଭବ କରିଥାଏ, କିନ୍ତୁ ଚଳିତ ବର୍ଷ କିଛିଟା ବ୍ୟତିକ୍ରମ ଦେଖାଦେଉଛି। ଏପଟେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି କି ଯେହେତୁ ପଶ୍ଚିମବଙ୍ଗରେ ବାରମ୍ବାର, କ୍ଷମା କରିବେ, ବଙ୍ଗୋପସାଗରରେ ବାରମ୍ବାର ହଲଚଲ, ଅର୍ଥାତ୍ ବିଭିନ୍ନ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏଭଳି ସ୍ଥିତି ପାଇଁ ବର୍ତ୍ତମାନ ରାଜ୍ୟରେ ଶୀତ ଆସିବାରେ ବିଳମ୍ବ ହୋଇଛି। କିନ୍ତୁ ଅନୁମାନ କରାଯାଉଛି ବା ପାଣିପାଗ ବିଭାଗର ଆକଳନ ରହିଛି ଆଗାମୀ ସମୟରେ ହୁଏତ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିପାରେ। ଯଦି ଏଭଳି ହୁଏ ତାହେଲେ ଶୀତ ଅନୁଭୂତ ହୋଇପାରେ। କଟକରୁ ଦୁବେନ୍ଦୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। କଟକ ଦୁବେନ୍ଦୁ, ଆମେ ଦେଖୁଛେ ବର୍ତ୍ତମାନ ଭୁବନେଶ୍ୱରର ଚିତ୍ର, କଟକରେ କ'ଣ ଅଛି ଦୃଶ୍ୟ ଏବଂ ଏହାର ପ୍ରଭାବ ଜନଜୀବନ ଉପରେ, ଟ୍ରାଫିକ୍ ଉପରେ, ରାସ୍ତାଘାଟ ଉପରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ଯଦି ବର୍ଷା କଥା କହିବା, ଠିକ୍ 6:30ରୁ ହିଁ ବର୍ଷା ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ କରିକି ବର୍ଷାର ପରିମାଣ ବୃଦ୍ଧି ପାଇଥିଲା। ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ଧରିକି ଲଗାଣ ବର୍ଷା ଲାଗି ରହିଥିଲା ଏବଂ ବର୍ତ୍ତମାନ ବର୍ଷାର ପରିମାଣ ସାମାନ୍ୟ କମ୍ ରହିଛି, କିନ୍ତୁ ବର୍ଷା ଏବେ ବି ଝିପଝିପ ଅବସ୍ଥା ରହିଛି। ତେଣୁ ହୁଏତ ଏ ଅନୁମାନ କରାଯାଉଛି ଏ ବର୍ଷା ଆଗକୁ ଆହୁରି ବଢ଼ିବ। ତେଣୁ ଯେତେବେଳେ ବର୍ଷା ସକାଳୁ ହିଁ ହେଇଛି ଏବଂ ଯେତେବେଳେ ଲୋକଙ୍କର କାରବାରର ସମୟ ବା ଯେତେବେଳେ ଲୋକମାନଙ୍କ ନିଜ ନିଜର ସ୍କୁଲ କୁହନ୍ତୁ ପିଲାମାନଙ୍କୁ ବା ଅନ୍ୟାନ୍ୟ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାଇଥାନ୍ତି, ସେଇ ସମୟରେ ଯେତେବେଳେ ବର୍ଷା ହେଇଛି ତ ଜନଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। ଆମେ ବାହାରର ଦୃଶ୍ୟ ଆପଣଙ୍କୁ ଖାଲି ସାମାନ୍ୟ ଟିକେ ଆପଣଙ୍କୁ ଦେଖେଇବୁ ଯେ ଦେଖନ୍ତୁ, ସକାଳୁ ଯେଉଁମାନେ ବି ଆସୁଛନ୍ତି ସେମାନେ ବିଶେଷ କରି ସ୍କୁଲ ପିଲାମାନେ ଯେଉଁମାନେ ଅଛନ୍ତି ସେଇମାନେ ବେଶୀ ହଇରାଣ ହେଇଛନ୍ତି ଏବଂ ସେମାନେ ଅନେକ ପିଲା ସ୍କୁଲ ମଧ୍ୟ ଯିବାରେ ବଞ୍ଚିତ ହେଇଛନ୍ତି, କାରଣ ବର୍ଷା ଯେତେବେଳେ ଠିକ୍ ଯିବା ସମୟରେ ହେଇଛି ସେଇ ସମୟରେ ହିଁ ସ୍କୁଲର ଯିବା ସମୟ ଥିଲା। ତେଣୁ ଇଏ ଜନଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। ଦୋକାନ ବଜାର ଯାହା ଖୋଲିବା କଥା ସିଏ ମଧ୍ୟ ଠିକ୍ ଭାବରେ ଖୋଲି ପାରିନାହିଁ। ଏବଂ ଗୋଟେ କଥା କୁହାଯାଉଛି, ଯେହେତୁ ବର୍ଷା ଲାଗି ରହିଛି ଏବଂ କୋହଲା ପାଗ ଅଛି, ତେଣୁ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି, ତେଣୁ ବିଶେଷ ଭାବରେ ଇଏ ପ୍ରଭାବିତ ହେଇଛି। ତେଣୁ ଆଶା କରାଯାଉଛି ଯଦି ବର୍ଷାର ପରିମାଣ ଅଧିକ ହୁଏ ତ ନିଶ୍ଚିତ ଭାବରେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। ଆପଣ କେତେବେଳେ ଆସିଲେ ଏବଂ ବର୍ଷା କେତେବେଳେ ଲାଗି ରହିଲା ଏବଂ କେତେ ସମସ୍ୟା ହେଲା ଆପଣ ଯେତେବେଳେ ଦୋକାନ ଖୋଲିଲେ?
ମୁଁ ଦୋକାନ ତ ଏବେ ଖୋଲି ହାରାହାରି ଘଣ୍ଟାଏ ହେଲାଣି। ବର୍ଷାରେ ଆମେ ଅସ୍ତବ୍ୟସ୍ତ ହେଇକି ଓଦା ମୋଦା ହେଇକି ମୋ ଦୋକାନ ସାମଗ୍ରୀ ଆଣିକି ଖୋଲିବାକୁ ଯାଉଛି। ଆଉ ବର୍ଷାର ପ୍ରାଦୁର୍ଭାବ ଆଉ ଯଦି ବଢ଼ିଲା ଧନଜୀବନ ନଷ୍ଟ ହେବ। ଏବେ ଧାନ କଟାକଟି ହେଇଛି ଆମର ଚାଷୀ ଭାଇମାନଙ୍କର, ଧାନ ନଷ୍ଟ ହେବ, ଆମର ସବୁ ପ୍ରଭାବିତ ହେବ।
ଆପଣ ଚାଷ ବି କରିଛନ୍ତି?
ଆଜ୍ଞା, ମୁଁ ଚାଷ କରିଛି, 2 ମାଣ 3 ମାଣ ଧାନ କରିଛି। ଧାନ ବଜାରରେ ମୁଁ ବହୁତ ନିର୍ମାଣ ଅଛି, କେମିତି କ'ଣ ଧାନ କଟା ହେବ, କ'ଣ ହେବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ତା ସହିତ ସେ ଚାଷୀ ମଧ୍ୟ, ଯେ ତାଙ୍କର ବର୍ତ୍ତମାନ ଚିନ୍ତା ରହିଛି ଯେ ଚାଷ ଯାହା ରହିଛି ସିଏ ମଧ୍ୟ ନଷ୍ଟ ହେବ, କାରଣ ଏଇଭଳି ଯଦି ବର୍ଷା ଲାଗି ରୁହେ ପାଚିଲା ଧାନ ସିଏ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ବର୍ଷାକୁ ନେଇକି ପୁରା ସହରବାସୀ, କଟକ ସହର କଥା କୁହନ୍ତୁ, ବର୍ଷା ଯେହେତୁ ସବୁଠି ଅନୁଭବ ହେଇଛି ଏବଂ ସେଥିପାଇଁ ପ୍ରାୟ ଜନଜୀବନ ପ୍ରଭାବିତ ହେଇଛନ୍ତି। ସ୍କୁଲ ପିଲା କୁହନ୍ତୁ, ମଧ୍ୟମ ବୟସ୍କ କୁହନ୍ତୁ, କ୍ଷୁଦ୍ର ବ୍ୟବସାୟୀ କୁହନ୍ତୁ, ସମସ୍ତେ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇଯାଇଥିଲା ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଏବେ ଯେ ବର୍ଷାର ପରିମାଣ ଧୀରେ ଧୀରେ କମିଛି, କିନ୍ତୁ ଯଦି ଅଧିକ ବର୍ଷା ହେଉଛି ତ ନିଶ୍ଚିତ ଭାବରେ ଆହୁରି ସମସ୍ତେ ପ୍ରଭାବିତ ହେବେ ବୋଲି ଆମେ କହିପାରିବା।
ବିଲକୁଲ ଦିବ୍ୟେନ୍ଦୁ, ଏବଂ ଆମେ ଦର୍ଶକଙ୍କୁ କଟକର ଚିତ୍ର ଦେଖାଉଛେ ଏବଂ କଟକ ସାଧାରଣତଃ ସକାଳୁ ହିଁ ଚଳଚଞ୍ଚଳ ହୋଇଉଠେ ଏବଂ ତମାମ ଜାଗାରୁ ଲୋକେ କଟକ ଉପରେ ନିର୍ଭର କରିଥାନ୍ତି, ବ୍ୟବସାୟ ଠାରୁ ଆରମ୍ଭ କରି ଯିବା ଆସିବା। ଏବଂ ଆଜି ଆମେ ଦେଖୁଛେ ଯେତେବେଳେ ସକାଳୁ ଅକସ୍ମାତ ବର୍ଷା ଆରମ୍ଭ ହୋଇଛି, କୋହଲା ପାଗ, ତା ସାଙ୍ଗକୁ ବର୍ଷା ଝିପିଝିପି ଜନଜୀବନକୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରୁଛି। ବ୍ୟବସାୟ ଠାରୁ ବିଭିନ୍ନ ଜାଗାରେ ଏହାର ଗୋଟେ ବ୍ୟାପକ ପ୍ରଭାବ ଆମେ ଦେଖୁଛେ ଏବଂ ବର୍ଷାର ପରିମାଣ କେତେ ରହିବ ହୁଏତ ଏବେଠାରୁ ଆକଳନ କରିବା ମୁସ୍କିଲ, କିନ୍ତୁ ପାଣିପାଗ ବିଭାଗ କହିଛି ଆଜି ଦିନ ତମାମ ହୁଏତ ଏଭଳି ସ୍ଥିତି ଲାଗି ରହିପାରେ। ଦିବ୍ୟେନ୍ଦୁ, ଯଦି ଏଭଳି ଝିପିଝିପି ବର୍ଷା ହୁଏ କଟକ ପାଇଁ ସମସ୍ୟା କ'ଣ ସବୁ ହୋଇପାରେ, ଅସୁବିଧା କ'ଣ ସବୁ ହୋଇପାରେ? ମହାନଗର ନିଗମ ଏ ଦିଗ ପ୍ରତି ଗୁରୁତ୍ୱ ଦେଉଛି ତ, ଯତ୍ନବାନ ଅଛି ତ?
ଦେଖନ୍ତୁ, ବର୍ଷାର ପରିମାଣ ଯଦି ବର୍ଷା ଏଭଳି ଝିପଝିପ ଲାଗି ରୁହେ ହୁଏତ ସେଭଳି କୌଣସି ସମସ୍ୟା ହେବ ନାହିଁ, କିନ୍ତୁ ଯଦି ପରିମାଣ ଏହାର ବଢ଼ୁଛି ବା ଅଧିକରୁ ଅଧିକ ବର୍ଷା ହେଉଛି ଏବଂ ଲଗାଣ ବର୍ଷା ଲାଗି ରହୁଛି, ତ ନିଶ୍ଚିତ ଭାବରେ କଟକ ସହର ପାଇଁ ସମସ୍ୟା ହେବ। ଯେମିତି ପୂର୍ବରୁ ଆମେ ଦେଖିଛନ୍ତି ଅନେକ ସମୟରେ ଜଳ ନିଷ୍କାସନ ଜନିତ ସମସ୍ୟା ହୁଏ, କାରଣ ଡ୍ରେନ୍ ଗୁଡ଼ିକ ଅନେକ ସମୟରେ ଭର୍ତ୍ତି ହେଇକି ଡ୍ରେନ୍ ଗୁଡ଼ିକ ଥାଏ ଏବଂ ସେଥିପାଇଁ ଜଳ ନିଷ୍କାସନ ହେବାର ସମସ୍ୟା ହୋଇଥାଏ, ଫଳରେ ଜଳବନ୍ଦୀ ସମସ୍ୟା ଦେଖାଯାଇଥାଏ ଅନେକ ସମୟରେ ସହରରେ। ତେଣୁ ତାର ମୁକାବିଲା ପାଇଁ ସିଏମସି ପୂର୍ବରୁ ଯେମିତି ପ୍ରସ୍ତୁତ ଥିଲା, ବର୍ତ୍ତମାନ ସେ ପ୍ରସ୍ତୁତି ବର୍ତ୍ତମାନ ଅନେକ ସ୍ଥାନରେ ଥିଲେ ମଧ୍ୟ ଆଉ କିଛି ସ୍ଥାନରେ ନାହିଁ। ବିଭିନ୍ନ ଜାଗାରେ ମୋଟର ଲାଗିଛି। ତେଣୁ ଜଳ ନିଷ୍କାସନ କରିବା ପାଇଁ ଯଦି ବର୍ଷାର ପରିମାଣ କମ୍ ହେଉଛି ତାହେଲେ ହୁଏତ ସମସ୍ୟା କିଛି ହେବନି, କିନ୍ତୁ ଯଦି ବର୍ଷା ବଢ଼ୁଛି ବା ଦିନମାନ ଯଦି ଏଇଭଳି ଲଗାଣ ବର୍ଷା ଲାଗି ରହୁଛି ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି ସେଇ ସ୍ଥାନ ଗୁଡ଼ିକରେ ଜଳ ନିଷ୍କାସନ ସମସ୍ୟା ହେବ, ଜଳବନ୍ଦୀ ଜନିତ ସମସ୍ୟା ଦେଖାଯିବ ଏବଂ ତାର ମୁକାବିଲା ପାଇଁ
କିନ୍ତୁ ସମ୍ଭବତଃ ଆଶା କରାଯାଇପାରେ ଏଭଳି ଝିପିଝିପି ବର୍ଷା ହେବ ଏବଂ ଆପଣ ଯେମିତି କହୁଥିଲେ ହୁଏତ ଏମିତି ଝିପିଝିପି ବର୍ଷା ହେଲେ ବିଶେଷ କିଛି ସମସ୍ୟା ହୋଇନପାରେ, କିନ୍ତୁ ଜନଜୀବନ ଉପରେ ନିଶ୍ଚୟ ଏହାର ଗୋଟେ ପ୍ରଭାବ ତ ପଡ଼ିବ, ଆମେ ସକାଳୁ ହିଁ ଦେଖି ଆସୁଛେ। ଧନ୍ୟବାଦ ଦିବ୍ୟେନ୍ଦୁ। ସେପଟେ କୋରାପୁଟରେ କିନ୍ତୁ ଶୀତର ପ୍ରକୋପ ଦେଖିବା ପାଇଁ ମିଳିଛି। ଜିଲ୍ଲାର 14ଟି ବ୍ଲକରେ ଶୀତ ଅନୁଭୂତ ହେଉଛି। ଦିନର ତାପମାତ୍ରା 18ରୁ 20 ଡିଗ୍ରୀ ରହୁଥିବା ବେଳେ ରାତି ହେଲେ ଏହା 10 ଡିଗ୍ରୀ ତଳକୁ ଖସିଯାଉଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁ ଜାଳି ଶୀତର ମଜା ନେଉଛି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରି ମଜା ନେଉଛନ୍ତି। ସକାଳ ହେଲେ ଚା ଦୋକାନରେ ବେଶ ଭିଡ଼ ଲାଗୁଛି। ଶୀତ ଯୋଗୁଁ ସକାଳ 8ଟା ପର୍ଯ୍ୟନ୍ତ ରାସ୍ତାଘାଟ ମଧ୍ୟ ସୁନସାନ ରହୁଛି। ଆଉ ଅନେକ ସମୟରେ କୁହୁଡ଼ି ଅନୁଭୂତ ହେଉଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ କଷ୍ଟକର ହେଉଛି। ଆଉ ଶୀତ ଯୋଗୁଁ ଉଠା ବେପାରୀ ଏବଂ ଦିନ ମଜୁରିଆଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। କୋରାପୁଟକୁ ପର୍ଯ୍ୟଟକଙ୍କ ସୁଅ କିନ୍ତୁ ଛୁଟିବାରେ ଲାଗିଛି। ରାଜଧାନୀରେ ପୁଣି।